ହାତ ଯୋଡ଼ିଦେଲେ, ଗୁରୁଙ୍କୁ ସମ୍ମାନ ଜଣାଇ ସିଂହାସନ ଛାଡ଼ି ହାତ ଯୋଡ଼ିଦେଲେ, କହିଲେ ଗୁରୁଜୀ
ପ୍ରଣାମ ଗୁରୁଦେବ, ଦିବ୍ୟାସନ କରନ୍ତୁ ଗ୍ରହଣ। ଏଇ ନିଅନ୍ତୁ ପାଣି, ଧୋଇଅନ୍ତୁ ଢାଳ।
ହେ,
ଉଲ୍ଟା ହେଇଗଲା, ଉଲ୍ଟା ଲେଖିଦେଲି।
ପାଦ ଧୋଇଦେଲେ, ଗୁରୁଙ୍କୁ ଆସନ ଦେଲେ। ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
କଲେ ଗୁରୁ ପବିତ୍ର ଜଳେ ପାଦ
ହଁ,
ଧୋଇ ବସାଇଲେ ନେଇ ଆସନେ ବସାଇଲେ।
ଆସନେ ଏ କାହାକୁ ପବିତ୍ର ଜଳ କହିବା?
ଗଙ୍ଗା ଜଳ।
ଗଙ୍ଗା ଜଳକୁ ପବିତ୍ର ଜଳ।
ହଁ ହଁ,
ଏ ଜନକ ରାଜା କଣ ଚିଲିକା ପାଖରେ ଥିବା, ଏ ଆପଣମାନଙ୍କର କଲିକତା ସହରରେ ଥିବା ଦ୍ୱାରସ୍ଥ ଚିଲିକା, କଲିକତା ପାଖରେ ଥିବା ପବିତ୍ର ପୁଣ୍ୟତୋୟା ଗଙ୍ଗା ମାକୁ ଆଣି କଣ ବୋତଲ ଭିତରେ ଭର୍ତ୍ତି କରିକି ଜଳ ରଖିଥିଲେ ଯେ ଗୁରୁଙ୍କ ପାଦ ଧୋଇଲେ?
କାଲକାଟା। ହଁ, ଗଙ୍ଗା। ହଁ, ଆଉ ପବିତ୍ର ବୋଲେ?
ନାଇଁରେ, ସେଇଟା ପବିତ୍ର ନୁହେଁ।
ଆଉ ପବିତ୍ର ଜଳ କୋଉଟା?
ପବିତ୍ର ଜଳ ଗଙ୍ଗା ଜଳକୁ କାହିଁକି କହିବା?
କଣ ଭାଇ?
ବିଜ୍ଞାନ ପ୍ରମାଣ ଦିଏ, ସାଇନ୍ସ ପ୍ରମାଣ ଦିଏ। ଆପଣମାନେ ଜ୍ଞାନୀ, ଆପଣମାନେ ପଣ୍ଡିତ।
ଆଚ୍ଛା,
ଆପଣମାନଙ୍କର ଗାଁରେ ଥିବା ଆକୁଆ ପାଣି ହଉ, ଆପଣମାନଙ୍କର ପୋଖରୀ ପାଣି ହଉ, ନଳକୂଅ ପାଣି ହଉ, କୂଅ ପାଣି ହଉ, ଗୋଟା ବୋତଲ ଭିତରେ ଆପଣ ରଖିବେ, ଦିନେ ଦି ଦିନ, ମାସେ, ଗୋଟା ବର୍ଷ ନୁହେଁ, ମାସେ ପରେ ଖୋଲିବେ ଆଜ୍ଞା, ଠିପି ଖୋଲିବେ, ଦେଖିବେ ସେ ବୋତଲରେ ଦୁର୍ଗନ୍ଧ ବାହାରୁଥିବ, କୃମିକୀଟ ତା ଭିତରେ ପ୍ରବେଶ କରିଥିବେ।
ହଁ, ନଳକୂଅ। ହଁ ଆଜ୍ଞା, ହଁ ହଁ, ମାସେ ହଉ। ହଁ, ଆଚ୍ଛା, ହଁ, ଗଙ୍ଗା ଗଙ୍ଗା,
କିନ୍ତୁ ପୁଣ୍ୟତୋୟା କଲିକତା ସହରରେ ପାଖରେ ଥିବା କଲିକତାର ନାଳ ନର୍ଦ୍ଦମାର ଜଳ ଯାହାର ଦେହରେ ପ୍ରବେଶ କରେ, ଶବକୁ ଭସେଇ ଦିଅନ୍ତି, ମଣିବା ଶବ ମରିବା ଶବକୁ ଭସେଇ ଦିଅନ୍ତି।
ହଁ
ସେ ପାଣିକୁ ଆଣି ଗୋଟେ ବୋତଲରେ ରଖିବେ, ଗୋଟା ବର୍ଷ ପର୍ଯ୍ୟନ୍ତ ଠିପି ଖୋଲିବେ ଆଜ୍ଞା, ଦୁର୍ଗନ୍ଧ ନଥବ, କୃମିକୀଟ ନଥବ, ସେ ସଦାବେଳେ ପବିତ୍ର।
ହଁ ହଁ, ନଥିବେ। ପବିତ୍ର
ର ପବିତ୍ର ଜଳ କୋଉଟାରେ?
କୋଉଟା?
ଭାଗବତ। ଭାଗବତ କଲେ ମନ ନିର୍ମଳ ଏ ଯାର ଦେହି ଏ ଉଦ୍ଧବ ଗଙ୍ଗା,
କଣ କହିଲେ?
ଜଳ ସେହି ଉଦ୍ଧବ ଗଙ୍ଗା, ଜଳ ସେହି ଉଦ୍ଧବ ଗଙ୍ଗା ଜଳ ସେହି।
ଏ ବାବୁ ଉଦ୍ଧବ। ପରିଷ୍କାର କରି ଭଗବାନ କୃଷ୍ଣ ବୁଝେଇଲେ, କଲେ ଉଦ୍ଧବ, ଇଏ ହେଉଛି ପବିତ୍ର ଜଳ, ଏ ହେଉଛି ଗଙ୍ଗା ଜଳ। ମନ ନିର୍ମଳ ଜଳରେ ଗୁରୁଙ୍କ ପାଦକୁ ଧୋଇ ଦେଇ ଆସନଟେ ଦେଇ ବସେଇଲେ।
ବାସ୍, ବସନ୍ତୁ ଗୁରୁଦେବ,
ଆସନରେ ବସିଲା ବେଳେ ଗୁରୁ ଅନୁଭବ କଲେ, ଅନୁମାନ କଲେ, ନିଜର ଶିଷ୍ୟ ମୁଖକୁ ଅବଲୋକନ କଲେ।
ବସନ୍ତୁ ଗୁରୁଦେବ।
ମନରେ ସୁଖ ନାହିଁ, ମନରେ ହର୍ଷ ନାହିଁ, ମନ ଭିତରେ ଦୁଃଖ।
ଗୁରୁଦେବ, ହଁ ଗୁରୁଦେବ।
ପ୍ରଶ୍ନ କଲେ ଗୁରୁ ଶତାନନ୍ଦ ଶିଷ୍ୟ କୁଶଧ୍ୱଜ ଜନକକୁ କଲେ, ହେ ରାଜନ, କଣ ହେଇଛି
ଗୁରୁଦେବ, କଣ ପାଇଁ ଗୁରୁଦେବ? ମୁଁ ଗୋଟିଏ ଚିନ୍ତାରେ ମନ ମୋର ବ୍ୟାକୁଳ ଗୁରୁଦେବ। ମୁଁ ମଲା ପରେ ମୋ ଅନ୍ତେ ଏ ଅଥଳ ଜନରାଶି ହବ କଣ? ମୋ ଅନ୍ତେ ମୋ ମୁଖରେ ନିଆଁ ପାଣି ଦବ କିଏ? ମୋ ପୁତ୍ର ପାଇଁ ବ୍ୟାକୁଳ ଗୁରୁଦେବ, ବ୍ୟାକୁଳ।
ଜାଣିଛି ତମେ ଏଇଥିପାଇଁ ଦୁଃଖୀ ବୋଲି।
ହଁ ଗୁରୁଦେବ, କୁହନ୍ତୁ ଗୁରୁଦେବ,
ମାନିବ ମୋ କଥା? ମାନିଲେ ତମେ ପୁତ୍ରର ଅଧିକାରୀ ହବ।
କଣ କରିବାକୁ ପଡିବ ଗୁରୁଦେବ କୁହନ୍ତୁ?
ମୁଁ ଜାଣିଛି ତମ ଠାରୁ, ତମ ସ୍ତ୍ରୀ ଗର୍ଭରୁ ଛୁଆ ହବନି, ସେଇଟା ବି ମୁଁ ଜାଣିଛି।
ହଜାର ହଜାର ଟଙ୍କା ଖର୍ଚ୍ଚ କରିବି। ହଁ ହଁ,
କିନ୍ତୁ ଅନ୍ୟ ମାର୍ଗରେ, ଅନ୍ୟ ଉପାୟରେ ତମେ ପୁତ୍ର ପାଇବ।
ତାହେଲେ କୁହନ୍ତୁ ଗୁରୁଦେବ, କେମିତି ପାଇବି କୁହନ୍ତୁ ଗୁରୁଦେବ, କୁହନ୍ତୁ।
ଶୁଣିବ? ଶୁଣିବ?
ହଁ ଗୁରୁଦେବ।
ତମ ରାଜ୍ୟରେ କର ଏକ ବିରାଟ ଯଜ୍ଞ।
ଯଜ୍ଞ କୋଉ ଯଜ୍ଞ?
ଯେଉଁ ଯଜ୍ଞ କରିବ ସେ ଯଜ୍ଞ ନାମ ହେଇଥିବ ପୁତ୍ରେଷ୍ଟି ଯଜ୍ଞ।
ମାନେ ଯଜ୍ଞ କେତେ ପ୍ରକାର?
ତାହେଲେ ଯଜ୍ଞ କେତେ ପ୍ରକାର କି?
କେତେ ପ୍ରକାର
ଯଜ୍ଞ ହଉଛି ଆଜ୍ଞା ସାତ ପ୍ରକାର। ସାତ ପ୍ରକାର ଯଜ୍ଞ।
ଆଜ୍ଞା?
ଋଷି ଯଜ୍ଞ, ଦେବ ଯଜ୍ଞ, ବାଜପେୟ ଯଜ୍ଞ, ପିତୃ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ନାମ ଯଜ୍ଞ, ବ୍ରହ୍ମ ଯଜ୍ଞ।
1, 2, 3, 4, 5, 6, 7, ପୁତ୍ରେଷ୍ଟି 8।
ଏ ଶେଷୁଟା ହଉଛି ପୁତ୍ରେଷ୍ଟି ଯଜ୍ଞ। ତମ ଭଳିଆ ଅନେକ ରାଜା ମାନେ ପୁଅ ପାଇନାହାନ୍ତି, ଏ ଯଜ୍ଞ କରି ପୁଅ ପାଇଛନ୍ତି।
ଏଇ ଯଜ୍ଞ କରି ପାଇବେ।
ମୋ କଥା ମାନିଲେ ତମେ ପୁଅ ପାଇବ।
ତାହେଲେ କରିବି ଗୁରୁଦେବ, କିନ୍ତୁ ତା ବିଧିବିଧାନ କଣ?
କରିବ? ବିଧି ଏଇଆ, ତମ ମିଥିଳା କଟକରେ ନିର୍ମାଣ କରିବ ଏକ ବିରାଟ ଯଜ୍ଞ କୁଣ୍ଡ।
ଠିକ ଅଛି, ମିସ୍ତ୍ରୀ ଡକେଇ କରିଦେବି।
ଏ ଯଜ୍ଞ କୁଣ୍ଡ ଶୁଦ୍ଧ ପବିତ୍ର ଧୌତ ହବା ପାଇଁ ଜଣେ ରାଜାର ଆବଶ୍ୟକ।
ଆଚ୍ଛା ଆଚ୍ଛା, ରାଜା ଆସିବେ,
ସେ ରାଜା ହେଇଥିବ କ୍ଷତ୍ରିୟ, ସେ ରାଜା ହେଇଥିବ ପୁଣ୍ୟାତ୍ମା, ସେ ରାଜା ହେଇଥିବ ପ୍ରଜାବତ୍ସଳ, ସେ ରାଜା ହେଇଥିବ ସତ୍ୟସନ୍ଧ, ମୁଣ୍ଡ କୋଉଠି ନୁଆଉନଥିବ।
କ୍ଷତ୍ରିୟ, ପୁଣ୍ୟାତ୍ମା, ପ୍ରଜାବତ୍ସଳ। ଆଚ୍ଛା, ବାସ୍, ହଁ
ଏଭଳି ଜଣେ ରାଜା ଗଙ୍ଗା ଜଳକୁ ତା ଶିର କମଳରେ ମୁଣ୍ଡରେ ମୁଣ୍ଡେଇ ତମ ଯଜ୍ଞ କୁଣ୍ଡରେ ଢାଳିଲେ ତମ ଯଜ୍ଞ କୁଣ୍ଡ ହବ ପବିତ୍ର।
ହଁ, ଓ ତାପରେ ଆଉ କଣ?
ତାପରେ ଋଷି ମହାଋଷି ମାନଙ୍କୁ ନିମନ୍ତ୍ରଣ କରି ଅଗ୍ନି ସ୍ଥାପନ କରି ଘୃତ ଯଦି ଅଗ୍ନିରେ ଦିଆଯାଏ, ତମ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ତମ ଯଜ୍ଞ ମଣ୍ଡପରୁ ଜନ୍ମ ହବ ଗୋଟାଏ ପୁଅ।
ହଁ, ହଁ,
ଆଉ ସେଇ ପୁଅ ତମକୁ ଶେଷ ସମୟରେ ପାଣି ଦବ, ବାପା ଡାକିବ, ପୁତି ନାମ ନରକକୁ ତମକୁ ଉଦ୍ଧାର କରିବରେ।
ତାହେଲେ ଗୁରୁ, ଆଚ୍ଛା ତାହେଲେ ଗୁରୁଦେବ, କୋଉ କୋଉ ଋଷିମାନଙ୍କୁ ମୁଁ ନିମନ୍ତ୍ରଣ କରିବି?
ହାତ ଯୋଡ଼ିଲେ ଜନକ, ବୋଲେ ଗୁରୁଜୀ କୋଉ ଋଷିକୁ ନିମନ୍ତ୍ରଣ କରିବି?
କୋଉ କୋଉ ଋଷି ଆସିବେ? ହଁ,
ଉତ୍କଳର ବରଣ୍ୟ ପ୍ରତିଭା ଘଣ୍ଟ କବି ଯଦୁମଣି ମହାପାତ୍ର, ଏଇ ନୟାଗଡ଼ ଜିଲ୍ଲାର ଗର୍ବ, ନୟାଗଡ଼ ଜିଲ୍ଲାର ଗୌରବ।
ଏଇ ନୟାଗଡ଼ ପାଖରେ। ହଁ, ଇଟାମାଟି ଆସ।
ଯିଏ କହିଲେ ମୁଁ ଭଲେ ଭଲ, ଖଣ୍ଟେ ଖଣ୍ଟ ନବ ଦ୍ରୁବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ।
ହଁ, ବାସ୍, ଉତ୍କଳ ଘଣ୍ଟ।
ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, କଲେ ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ
କୋଉ କୋଉ ଋଷି ଆସିବେ? ହଁ,
ସେ ହୋ ସଂସାରଗେ
ଏ
ମାତଙ୍ଗ କୁମ୍ଭ ବସେ ସଂସାରଗେ ସେ ହୋ ସଂସର୍ଗେ
ଭୃଗୁ କପିଳ ମୋ
ମରିଚେ ସରାଗେ ସେ ହୋ ସରାଗେ
ଆହା ଶାଣ୍ଡିଲ୍ୟ କୌଶି
କଉ ସେ କଡାକେ ବ୍ୟାସ ସେ ଡାକେ ବ୍ୟାସ
ଆହା ଭରଦ୍ୱାଜ ସୁତ
ସୁତ ହରେ ବଂଶ ହରେ ବଂଶ
ଆ ପରା ହଲୋ ମଞ୍ଚ
ସଙ୍ଗ ଯେ ବରାହ ରୋମାଞ୍ଚ ସଙ୍ଗ ଯେ ବରାହ ରୋମାଞ୍ଚ ସଙ୍ଗ ଯେ ବରାହ ରୋମାଞ୍ଚ ସଙ୍ଗ ଯେ
ଏ ପରାହ ଏ ପରା ହଲୋ ମଞ୍ଚ ଏ ରାମ ଶତାନନ୍ଦ ପର୍ବତ ବିଦିତ
ରାମ ଶତାନନ୍ଦ ପର୍ବତ ବେଦିତ
ଏ ଜନକ ସଂସାର
ଭଙ୍ଗ ଯେ
କୋଉ କୋଉ ଋଷି ଆସିବେ?
ତାଲିକା ଲେଖ।
ହଁ, ମାତଙ୍ଗ 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ମାତଙ୍ଗ, କୁମ୍ଭ, ଅଗସ୍ତି, ଭୃଗୁ, କପିଳ, ମରିଚି, ଶାଣ୍ଡିଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ, ବରାହ, ଲୋମଞ୍ଚ, ରାମ, ଶତାନନ୍ଦ ପର୍ବତ।
ଆମ ଗାଁ ଗୋଲଖ ବାବା ନାଁ ଖୋଜୁଥିଲି, ପାଇଲିନି ଭିତରେ।
ଓ ଆଉ ଏଭଳି କବି ଆଜ୍ଞା ଜଗତରେ ଜନ୍ମ ନେବେନି।
କେତେ ସୁନ୍ଦର କଥା।
ଗୋଟା ଛାନ୍ଦରେ ଖାଲି କବି।
କବିଙ୍କ ନାଁ ଋଷି।
ଆଉ ଜଣେ କବିଙ୍କୁ ଡାକିବି।
ଆହୁରି ଋଷି ଆସିବେ?
ହଁ, ଯାହାକୁ ଲେଖିଲା ଯଦୁମଣି ତାହାକୁ ପ୍ରମାଣ କଲା ଆପଣମାନଙ୍କର ଭଞ୍ଜ ବହିନା ସୁଭଦ୍ରା ପରିଣୟ।
ଆସୁ, ଆସିବ,
ଖାଲି ରାତି ଯାକ ବାଡି ହେଇକି ମୋ ଭାଇ କେତେ ଛାନ୍ଦ ଗାଇଛି, ଆଉ ନ ଗାଇଲେ କଣ ପାଲା ହବ?
ପ୍ରାଣ ପଳେଇବ। ଧୀର
ରାଗ ନା ହଉଛି ପାହାଡ଼ିଆ କେଦାର ବହିନା ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ଗୋଟେ ପଦ
ଆସୁ,
ଖାଲି ବାବାଜୀ କଲେ ସନକ ବ୍ୟାସ ଗୌତମ ଶୁକ ପୁଲହ କ୍ରତୁ ଭୃଗୁ କୌଶିକ ଅଙ୍ଗିରା ପରା ସରଜନକ ମୃକଣ୍ଡୁ ସୁତ ଯେ
ବାବାଜୀ ଆସିବେ।
ମୃକଣ୍ଡ ସୁତ ଯେ ମୃକଣ୍ଡ ସୁତ ଯେ
ଏ ସନକ ଭରଦ୍ୱାଜ ଅଗସ୍ତି ବଶିଷ୍ଠ ହସ୍ତା ବକ୍ର ପୌଲସ୍ତି ଋଷ୍ୟ ଶୃଙ୍ଗକ ମରିଚି ହତ୍ରି ଗାର୍ଗ ବହଗତ
ଗାଗ ବହଗତ ଦେ ଗାଗ ବହଗତ ଦେ
ସୁତ ଦୁର୍ବାସ ବିବାହନ୍ତ ସୁମନ୍ତ ଯେ ସୁତ ଦୁର୍ବାସ ବିବାହ
ହାଣ୍ଡ କସୁ ମାତ୍ର ଦେ
ଏ ଷଠି ସହସ୍ର ସେ ବାଲ୍ୟ ଖିଲିଆ ଋଷି ଏଥିରେ ହୋଇ ନ ମେଳା ରାଜାରେ ମାନ୍ୟ ଲୋଭିଲେ ଧନ୍ୟ ପାଇ
ପ୍ରପତ ଦେ ଆଏ ପ୍ରପତ ଦେ।
ପାହାଡ଼ିଆ କେଦାର। ଠିଆ ହ, ଠିଆ ହ, ଠିଆ ହ, ଠିଆ ହ।
ହଁ, ଋଷି ଆଇଲେ। ଗୁରୁଦେବ, ସ୍ୱର ବିଭିନ୍ନ ପ୍ରକାର ସ୍ୱର ଅଛି।
ଚାରି ପ୍ରକାରିଆ ସ୍ୱର, ସିଆଡ଼କୁ ଯିବିନି,
ପାହାଡ଼ିଆ କେଦାର ଆଜ୍ଞା, ଇଏ ହେଲା ଋଷିମାନେ ଆସିବେ।
ଖାଲି ଋଷି।
ଆଚ୍ଛା ଗୁରୁଦେବ, ଆଉ ଗୋଟିଏ କଥା ମନରେ ଉଙ୍କି ମାରୁଛି। ଆପଣ କହିଲେ ଯୋଉ ପୁଣ୍ୟବନ୍ତ ରାଜା ଜଣେ ଗଙ୍ଗା ଜଳ ମୁଣ୍ଡରେ ମୁଣ୍ଡେଇକି ପାଣି ଢାଳିବେ, ହେ ରାଜା ଜଣଙ୍କ କିଏ?
ତମେ କିଏ ବୋଲି ଭାବୁଛ?
ମୁଁ ଭାବୁଥିଲି ହେ ରାଜା ମୋଦି ବୋଧେ।
ଦାନ୍ତ ମିଶିନି କହୁ କହୁ ସାଙ୍ଗେ ସାଙ୍ଗେ ତ ଦାନ୍ତ ବାହାରି ପଡୁଛି।
ଆପଣ ହସିଲେ, ମୁଁ ହସିଦେଲି।
ମୋଦି ରାଜା,
ଆଉ ଆମର ରାଜା ବର୍ତ୍ତମାନ ମୋଦି ନା?
ମୋଦି ହଉଛନ୍ତି ମନ୍ତ୍ରୀ, ସେ ରାଜା ନୁହେଁ।
ଓହୋ, ମନ୍ତ୍ରୀରେ। ଓ ମାଇ ରଡ।
ଏ କଳିଯୁଗରେ ମନ୍ତ୍ରୀ ଶାସନ ହବ ବୋଲି ମହାପୁରୁଷ ଅଚ୍ୟୁତ ପରିଷ୍କାର କରିକି ଲେଖିଛନ୍ତି।
ହଁ, ତାହେଲେ ହଁ,
ରାଜା ବୋଲି କେହି ନାହାନ୍ତି। ରାଜା ଜଣେ ଆସିବେ, ସେତେବେଳେ ରାଜା ଶାସନ ହବ। ରାଜ ଶାସନରେ ସେତେବେଳେ ଶାନ୍ତି ଥିଲା, ମୈତ୍ରୀ ଥିଲା, ସମ୍ପର୍କ ଥିଲା।
ବାସ୍
ଯେତେବେଳେ ବିପଦ ହଉଛି, ଅନ୍ୟାୟ ହଉଛି, ସେତେବେଳେ ଆଜ୍ଞା ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁଥିଲା।
ଠିକ।
ଏବେ ମନ୍ତ୍ରୀ ଶାସନରେ ନ୍ୟାୟ ଅଛି?
ନାଇଁ, ମାସେ କରିବ।
ଅଛି, ଅଛି।
ଆପଣ କେସ୍ କରିଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ଏବେ ଥାନାରେ କେସ୍ ଦେବେ, ପଇସା ଅଛି, ତାରିଖ ପଡ଼ିବ, ଭୁଲ କିଛି ହବନି, କିଛି ଅସୁବିଧା ହବନି।
ତାରିଖ ପଡ଼ିବ। ହଁ, ଠିକ, ହଁ,
କିନ୍ତୁ ରାଜା ଶାସନରେ ଯେମିତିକା ଭୁଲ, ଭୁଲ ପାଇଁ ସାଙ୍ଗେ ସାଙ୍ଗେ ଦଣ୍ଡ।
ଦଣ୍ଡ।
ମୁଁ କହୁନି, ମହାପୁରୁଷ ଅଚ୍ୟୁତ, ଏ ମନ୍ତ୍ରୀ ଶାସନରେ ଆମେ ଚାଲିଛୁ।
ତାହେଲେ କହିବେ। ହଁ,
ଭଗବାନଙ୍କର ହାତ କେଇଟା?
ଚାରି।
ଚାରି ହାତରେ ଭଗବାନଙ୍କର ଆୟୁଧ କେଇଟା?
ଚାରି।
ଚାରି ତ।
ହଁ,
ଆଉ ଭଗବାନଙ୍କ ହାତ ଅଛି?
ନାଇଁ, କଂଗ୍ରେସ ନେଇଗଲା।
ହାତରେ ଧରିଥିଲେ ଚକ୍ର, ଆଉ ଚକ୍ର ଅଛି?
ହଁ, ଚକ୍ର ବିଜୁ ବାବୁ ଜନତା ନେଇଗଲେ।
ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କୃଷ୍ଣ ହସ୍ତକୁ ନ ଫେରିଲା, ଆଉ ଆଇଲାନି, ନେଇଗଲେ ଆଜ୍ଞା ମନ୍ତ୍ରୀ।
ନାଇଁ। ହଁ, ହାତ, ଜନତା, ବିଜୁ ବାବୁ ତାଙ୍କ ଠିକ।
କଂଗ୍ରେସ ନେଲେ ହାତ, ଚକ ନେଲେ ବିଜୁ ବାବୁ, ନା ଗୋଟି ଗୋଟି କହ।
ଆଉ
ତାପରେ ଭଗବାନଙ୍କର ହାତରେ ଗୋଟା ଚିହ୍ନ ଥିଲା, ତା ନାଁ ହଉଛି ଶଙ୍ଖ।
ହଁ, ନବୀନ ବାବୁ ତାଙ୍କ ପୁଅ।
ଶଙ୍ଖ କିଏ ନେଲା କିରେ? ଆଉ ଅଛି ଆଜ୍ଞା?
ନାଇଁ, ସେ ଗଲା।
ଭଗବାନଙ୍କର ହାତରେ ଶଙ୍ଖ ଆଉ ଅଛି?
ନାଇଁ, ସେ ଗଲା।
ଶଙ୍ଖ ନେଲା କିଏ?
ହଁ,
ଏଠି କିଏ ଯଦି ଥିବେ ଆଜ୍ଞା ନେତା ଶଙ୍ଖ ଲୋକ, ନାଇଁ, କଥାକୁ ଟିକେ ଧରିବେନି।
ଆମେ ସେମିତି ନୁହଁ। ନାଇଁ ନାଇଁ,
ଆଉ ନାହିଁ ଭଗବାନଙ୍କର ହାତ।
ଶଙ୍ଖ ଗଲା।
ହାତକୁ ନେଲ, ହାତକୁ ନେଲେ କଂଗ୍ରେସ।
ହଁ, କଂଗ୍ରେସ, ଚକ୍ର,
ଭଗବାନଙ୍କର ହାତରେ ଥିଲା ଆଜ୍ଞା ଚକ୍ର, ଚକ୍ରକୁ ନେଲେ ବିଜୁ ବାବୁ।
ବିଜୁ ବାବୁ।
ତାପରେ ଭଗବାନଙ୍କର ହାତରେ ଥିଲା ଶଙ୍ଖ, ଶଙ୍ଖକୁ ନେଲେ ନବୀନ ବାବୁ।
ହଁ, ନବୀନ ବାବୁ। ହଁ,
ଭଗବାନଙ୍କର ହାତରେ ଥିଲା ପଦ୍ମ, ପଦ୍ମ ଆଉ ପଦ୍ମ ଅଛି?
ହଁ, ନାଇଁ, ମୋଦି ସରକାର ବର୍ତ୍ତମାନ ମୋହନ ବାବୁ।
କିଏ ନେଇଛି? ସେ
ହଁ, ମୋହନ ବାବୁ ବାଲା।
ଆଉ ଭଗବାନଙ୍କର ହାତରେ ଗୋଟେ ଜିନିଷ ଅଛି, ସେଇଟା କଣ?
ହଁ, ଗଦା।
ଗଦା। ଯୋଉଦିନ ଗଦା ଆସିବ ସେଇଦିନ ଆଜ୍ଞା ସଗତ ପଦା ହବ, ସେଇଦିନ ଜଣେ ରାଜା ହେବେ।
ହଁ, କିଏ କଣ କହିଲେ?
ସିଏ କିଏ? ମହାପୁରୁଷ ଅଚ୍ୟୁତ। ବହିନା ଯାଇ ଫୁଲ ମାଳିକା କହିଲେ ପଞ୍ଚମୀ ଆସିବ ଗଦା, ଗଦା ଧରି ସର୍ବେ କରିବେ
ହଁ, ଗଦା
ପଦା ଯାଇ ଫୁଲ ହାଲୋ ଯାଇ ଫୁଲ ହାଲୋ ଯାଇ ଫୁଲ କିଶୋର ରାଜା।
ଏବେ ଅନନ୍ତ କିଶୋର। ଭଗବାନଙ୍କର ଗଦା ନା ହଉଛି କୌମୁଦିକି।
କୌମୁଦିକି
ଏ କୌମୁଦିକି ଗଦା ଯୋଉଦିନ ବାପ ଉଠିବ ସେଦିନ ଜଣେ ରାଜା ହେବେ। ରାଜାଙ୍କ ନାମ ହବ ଅନନ୍ତ କିଶୋର ଦେବ।
ଅନନ୍ତ କିଶୋର।
ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷର ଯାର ଦେହି।
ବାସ୍,
ସେଦିନ ରାଜା ଶାସନ ହବ। ମୋଦି ରାଜା ନୁହଁ, ମୋଦି ହଉଛନ୍ତି ମନ୍ତ୍ରୀ।
ତାହେଲେ ଗୁରୁଦେବ କୋଉ ରାଜା ଆସିବେ?
କୋଉ ରାଜା ଆସିବେ ଶୁଣିବ?
କୋଉ ରାଜା?
ବହିନା ଚଣ୍ଡ କୌଶିକ ନାଟକ।
ହଁ,
ଖାଲି ବହି ଗୁଡା ନା ଶୁଣ, ବହି ନା ଖାଲି ଶୁଣ।
ନୂଆ ଆଜ୍ଞା, ଚଣ୍ଡ କୌଶିକ ନାଟକ।
ଦେଖିଥିବୁ ନ ଦେଖିଥିବୁ ଜାଣିନି, ବହି ନା ଖାଲି ଶୁଣ।
ହଁ, ମତେ କହୁଛନ୍ତି ନା, ମତେ ନା ଆଉ କୁଆଡେ କହୁଛନ୍ତି?
ବହିନା ବହିନା ଚଣ୍ଡ କୌଶିକ ନାଟକ କବି ହେଲେ କ୍ଷେମେନ୍ଦ୍ର।
ଧର୍ମେନ୍ଦ୍ରଙ୍କ ଭାଇ, ଧର୍ମେନ୍ଦ୍ରଙ୍କ ଭାଇ ହେମେନ୍ଦ୍ର
ଇଏ ତୁ ତ ସବୁ ଜାଣିଛୁ ଆଉ ନା। ଚଣ୍ଡ କୌଶିକ ନାଟକରେ କବି କ୍ଷେମେନ୍ଦ୍ର କହିଲେ, କଲେ ଆସିତି ତ୍ରେତା ଯୁଗେ ହେ ପୁରା ଧର୍ମାତ୍ମା ପୃଥିବୀ ପାଳ କଲା ସତଃ କୀର୍ତ୍ତି ଋତବହ ମୋ ଧନ ଦଶରଥ ରାଜନ।
କଣ କହିଲେ?
ବାଟୁ ଶୁଣ ଶୁଣ, ଆସିତି ଆସିଲେ ଜଣେ ରାଜା, ବୃଦ୍ଧାବସ୍ଥଳ, ସତ୍ୟସନ୍ଧ, ଧାର୍ମିକ, ଘର ହଉଛି ଅଯୋଧ୍ୟା, ବଂଶ ହଉଛି ସୂର୍ଯ୍ୟ, ନା ତାଙ୍କର ଦଶରଥ।
ଆଜ୍ଞା ଦେଖା କିଏ କିଏ ସିଏ? ହଁ ହଁ, ଓହୋ, ସୂର୍ଯ୍ୟବଂଶ, ଠିକ।
ଚମକି ପଇଲେ ଜନକ।
ହଁ,
ଏଇଠି ଶୁଣିଲେ ଦଶରଥ ବୋଲି ଜଣେ ରାଜା ନା।
ରାଜା ଅଛନ୍ତି, ଜନକ ଶୁଣିଲେ,
ତା ପୂର୍ବରୁ ଆଜ୍ଞା ଜନକ ଦଶରଥ ବୋଲି କିଏ ଜାଣିନଥିଲେ।
ଜାଣିନଥିଲେ ଜଣେ ରାଜା ଅଛନ୍ତି
ଏଇଠୁ ବୁଝିଲେ ପବିତ୍ର ସୂର୍ଯ୍ୟ ବଂଶ ଅଯୋଧ୍ୟା କଟକରେ ଜଣେ ରାଜା ପ୍ରଜାବତ୍ସଳ, ତାଙ୍କ ନାଁ।
ଦଶରଥ।
ମୋ ଯଜ୍ଞରେ ଗଙ୍ଗା ଜଳ ମୁଣ୍ଡରେ ମୁଣ୍ଡେଇ ପାଣି ଢାଳିଲେ ମୋ ପୁତ୍ରେଷ୍ଟି କାର୍ଯ୍ୟଟା ସମ୍ପାଦିତ ହବ।
ହଁ ଆଜ୍ଞା, ଠିକ। ସେଠିକି କିଏ ଯିବ?
ଗୁରୁଜୀ ଯିବ କିଏ?
ହଁ, କିଏ ଯିବ କୁହନ୍ତୁ ଗୁରୁଦେବ?
ଦଶରଥ ରାଜାକୁ ନିମନ୍ତ୍ରଣ ନା ତମର କେହି ନାହାନ୍ତି?
ନାଇଁ, ଅଛନ୍ତି ଆମ ରାଜ୍ୟରେ ଦୂତ ପ୍ରଚୁର।
ତମର କେହି ନାହାନ୍ତି, ଜଣକୁ ଡାକୁନ।
ହଁ ହଁ,
ରାଜ କର୍ମଚାରୀ ହାତ ଯୋଡ଼ି ଛିଡ଼ା ହେଲା।
ଠିଆ ହେଲା ଦୂତ।
ରାଜା ଜନକ ଡାକିଲେ, ତୁ ଯିବୁ?
ହଁ
ଆଜ୍ଞା ମଣିମା
ଯିବୁ?
ହଁ
ଯିବି।
ମୁଁ ଲେଖୁଛି ଚିଠି।
ହଁ, ଡାକନ୍ତୁ।
ଆଜ୍ଞା ଲେଖନ୍ତୁ।
ହେ ପବିତ୍ର
ହଁ,
ପବିତ୍ର
ଧର୍ମାତ୍ମା ପୃଥିବୀ ପାଳ ରାଜା ଦଶରଥ, ତୁମ୍ଭଙ୍କୁ ଭୂମିଷ୍ଠ ପ୍ରଣାମ।
ଧର୍ମାତ୍ମା ପୃଥିବୀ ପାଳ ଦଶରଥ ପ୍ରଣାମ।
ତୁ କଣ କରୁଛୁ?
ମୁଁ ପୁରା ପେସ୍କାର ଲେଖୁଛି। ଆଉ ରାଜ୍ୟରେ କେହି ନାହାନ୍ତି ନା କଣ?
ଲେଖିଦବ।
ଲେଖିଲି,
ହେ ମହାଭାଗ, ତମକୁ ମୁଣ୍ଡ ନ ନୁଆଇ ମୁଁ ରହିପାରୁନି।
ନା ନା ନା,
ରହିପାରୁନି ନରେ ଅଭାବ
ମୋ ରାଜ୍ୟରେ ଅଭାବ, ମୁକ୍ତି ନାମକ ନର୍କର ଉଦ୍ଧାର ପାଇବା ପାଇଁ ମୋ ସ୍ତ୍ରୀଠୁ ହବନି,
ପାଇବା ପାଇଁ ମୋ ସ୍ତ୍ରୀଟି ହଉନି,
ମୁଁ କରିବି ଯଜ୍ଞ।
ମୁଁ କରୁଛି ଯଜ୍ଞ,
ଯଜ୍ଞରେ ତମେ ସଫଳଗାମୀ ହବ, ନ ଆସିବାର କରିବନି।
ହବ ଆସି କରିବେ ନାହିଁ, ମୁଣ୍ଡରେ ମୁଣ୍ଡାଇ
ଗଙ୍ଗା ଜଳ ମୁଣ୍ଡରେ ମୁଣ୍ଡେଇ ମୋ ଯଜ୍ଞ କୁଣ୍ଡକୁ ପବିତ୍ର କଲେ ମୋ ଗୁରୁ କହୁଛନ୍ତି କୁଆଡ଼େ ମୋର ପୁଅ ହବ, ନ ଆସିବାର କରିବେନି।
ପବିତ୍ର କରିବେ, ମୋର ପୁତ୍ର ହବ, କରିବେନି।
ଆଉ ଗୋଟିଏ ପ୍ରଣାମ ରାଜା ଦଶ ଜନକ।
ପ୍ରଣାମ ଇତି।
ଏଇଟା କଣ?
ସାର୍ ଦସ୍ତଖତ କରିଦିଅନ୍ତୁ। ଚିଠି ଯିବ ନା କଣ?
ବିନା ଦସ୍ତଖତରେ ଯିବନି।
ଏମିତି ତ ଜଣେ କଲା ବୋଲିକି ସବୁଦିନ ପାଇଁ ରାଜ୍ୟରୁ ବାହାରିଲା।
ହଉ, ଆଉ ନହେଲେ ଷ୍ଟାମ୍ପ ଅଛି ବୋଲେ ପିଟି ଦଉନା।
କଲା ଷ୍ଟାମ୍ପ ଅଛି ପିଟି କିଏ ବାହାରିଲା କି?
ଆଜ୍ଞା।
ଏମିତି ଜଣେ ଖାଲି ଦସ୍ତଖତ ମାରିଲା, ଆଉ ଭୋଟ ହେଲାନି।
ଆଜ୍ଞା, ସିଏ କିଏ?
25 ବର୍ଷ ଶାସନରୁ ଗାଦିରୁ ବିଚ୍ୟୁତ ହେଇଗଲେ।
ଆମେ ପୁରା ପାଣ୍ଡବ ବିଷୟ କରୁଛେ, ପାଣ୍ଡିଆନ ଆଡ଼େ କିଏ ଯାଉଛ?
ଚିଠି ଖଣ୍ଡକ ରାଜକର୍ମଚାରୀ ଧରିଲା, ରାଜା ଦଶରଥଙ୍କ ଦ୍ୱାରସ୍ଥ ହବ।
ହଁ ହଁ, ହବ।
ମିଥିଳା କଟକକୁ ଛାଡ଼ିଲା, ଅଯୋଧ୍ୟା ରାଜଦାଣ୍ଡରେ ପହଞ୍ଚିଲା।
ଛାଡ଼ିଲା।
ପହଞ୍ଚିଲା।
ଏ ମିଥିଳା କଟକ ରାଜ କର୍ମଚାରୀ ଦୂତ ଅଯୋଧ୍ୟା କଟକରେ ପହଞ୍ଚିଲା ଯେତେବେଳେ ସମୟ ଥିଲା କଣ?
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 କବି ବସୁ, କବି ବସୁ
ବସୁ କହିବେ। କଣ କହିଲେ?
କହିବେ?
ଗୋଟାଏ ପଦ
ହଁ, ହଉ।
ଆସ।
କଲା, ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା,
ହାୟରେ ଛାଡ଼େ ନାହିଁ ତମସା
ଛାଡ଼ିବ ଛାଡ଼ିବ
ହେଉଛି, ଛାଡ଼େ ନାହିଁ ତମସା,
ହଇରେ ହେ
ନାହିଁ ତମସା,
ଫିଟାଇ ଦେଇଛି ଓଢ଼ଣା।
ସାଧୁ ସାର।
ଛାଡ଼ିବ ଛାଡ଼ିବ ହଉଛି, ଛାଡ଼ି ନାହିଁ ତମସା।
ହଁ,
ତମସା ବୋଲେ ବାପା ଅନ୍ଧାର
ହୁଁ,
ଛାଡ଼ିନି।
ଛାଡ଼ିନି, ଅନ୍ଧାର ତମସା ଛାଡ଼ିନି,
ନାଇଁ ନାଇଁ ନାଇଁ।
ହଁ
ନାଇଁ।
ଓଢ଼ଣା ପକେଇଛି ଉଷାରାଣୀ।
ହଁ,
ସମୟ
ସମୟ।
କେମିତି?
ଚମକି ଚମକି କଜ୍ବଳ,
ପାତ୍ରେ ନେ ଦବା ପାତ୍ରେ ନେ ଦବା ହୋରେ,
ଏ ଚମକି ଚମକି କଜ୍ବଳ,
ପାତ୍ରେ ନେ ଦବା ରେ, ପାତ୍ରେ ନେ ଦବା ହୋରେ,
ଏ ତପବନ ତାଳ ତମାଳ, ଏ କଜଳପାତି ଚମକି ଚମକି ରାତି ପାଇଲାଣି ବୋଲି
ତୁ ତା ଗୁରବ। ହଁ
ହଁ,
ତା ମୁଖରାବକୁ ପ୍ରତିଘଟିତ କରେ,
ବାସ୍,
ହଁ ହଁ, ସେ ଚାଲେ ନା।
କିନ୍ତୁ ରାତି ପାଇନି।
ରାତି ଭଲରେ ପାଇନି।
ସମୟ
ସମୟ।
ସମୟ
ଯାହାକୁ ଆପଣମାନେ କହନ୍ତି ବ୍ରାହ୍ମ୍ୟ ମୁହୂର୍ତ୍ତ,
ମୁହୂର୍ତ୍ତ।
ମାନେ ଭୋରୁ।
ସକାଳ ସକାଳ ସମୟ, ରାତି ପାଇନି,
ହଁ,
ନା, ଦିନ ହେଇନି
ଦିନ ହେଇନି।
ହେଇନି।
ଭଲରେ ପାହାନ୍ତିଆ।
ରାଜ କର୍ମଚାରୀ ଦୂତ ଅଯୋଧ୍ୟା ରାଜଦାଣ୍ଡରେ ଯାଉଥିଲା ବେଳେ ବାପା ମାନେ ହଠାତ୍ ଜଣକୁ ଦେଖିଲା।
ହଁ ହଁ, ବେଳେ ଦେଖିଲେ।
କାହାକୁ?
ଯାହାକୁ ଦେଖିଲା ମନେ ମନେ ଭାବିଲା ଏଇ ବୋଧେ ଦଶରଥ ରାଜା ହେଇଥିବେ।
ଥିବେ ଆଉ। ହଁ, ବେଶଭୂଷାରୁ ଜଣା ପଡୁଛି ଆଉ।
ଦିନେ ନୁହଁ କାଳେ ନୁହଁ, ମତେ ସାର୍ ଆପଣମାନେ କେତେବେଳେ ଦେଖିନଥିବେ, ହଠାତ୍ ଯଦି ଦେଖିବେ ମତେ ଚିହ୍ନି ନଥିବେ, ନାଁଟା କୋଉଠୁ ଶୁଣିଥିବେ, ମତେ ଦେଖିଲେ କଣ ମତେ ସଞ୍ଜୟ ପଣ୍ଡା ବୋଲି ଆପଣ କହିବେ?
ନା। ହଁ। ନା। ହଁ। ନା।
ଇଏ ଭାବିଲା କଣ ନା ଶୁଣିଛି ଜାଣିଛି, ସିଏ ସିଦ୍ଧ, ସେ ଧାର୍ମିକ, ସେ ପ୍ରଜାବତ୍ସଳ, ସତ୍ୟସନ୍ଧ।
କଣ ଭାବିଲା? ହଁ ହଁ, ଧାର୍ମିକ। ହଁ, ହେଇଥିବେ।
ରୂପଟା ଥିଲା ମୁଣ୍ଡରେ କପାଳରେ ଉର୍ଦ୍ଧ୍ୱ ପୁଣ୍ଡରୀକ ଚିତ୍ତ,
ହଁ।
ହଁ,
ଚିତା।
ବେକରେ ରୁଦ୍ରାକ୍ଷମାଳ, କୋଷାବସନ ପରିଧାନ କରିଛନ୍ତି।
ରୁଦ୍ରାକ୍ଷ। ହଁ ହଁ
ରାଜକୀୟ ଢଙ୍ଗ ନୁହେଁ, ଏକ ସେବାୟତର ବେଶ।
ଓ
ହଁ ହଁ ହଁ,
ରାଜମୁକୁଟ ମୁଣ୍ଡରେ ନାହିଁ, ଇଏ ଦଶରଥ କି?
କି ଭାବିଲା।
ବା, ଭାବିଲେ ଆଉ।
ଦଶରଥ ବୋଲି ଜ୍ଞାନ କରି ହାତକୁ ଯୋଡ଼ି ଦେଇ ମୁଣ୍ଡକୁ ନୁଆଇଁ ଦେଇ ପ୍ରଣାମଟିଏ କଲା।
ପ୍ରଣାମ ପ୍ରଣାମ ଆଜ୍ଞା।
ବାସ୍,
ଯେତେବେଳେ ଦୂତ ଯାହାକୁ ପ୍ରଣାମ କଲା ତାଙ୍କ ଅବସ୍ଥା ଥିଲା କଣ?
କଣ?
ଡାହାଣ ହାତରେ ଫୁଲ ଚାଙ୍ଗୁଡ଼ି, ବାମ ହାତରେ ପାଣି ଗଡୁ
ଫୁଲ ଚାଙ୍ଗୁଡ଼ା। ହଁ, ଗଡୁ।
ପାଣି ଗଡୁ।
ଧରି ଯାଉଛନ୍ତି ଭଗବାନଙ୍କର ସେବାରତ ରାଜା ଦଶରଥ।
ଓ
ଆଉ ସହି ପାଇଲେନି କି ରହି ପାଇଲେନି,
ନାଇଁ, କାଇଁ?
ମାନେ
ଧରିଥିବା ଫୁଲ ପାଣିକୁ ରାଜା ଫୋପାଡ଼ି ନ ଦେଲା। ଆଜି ମୋର ଦେବ କାର୍ଯ୍ୟ ହେ ବିଘନ ହୋଇଲା ଅବଶ୍ୟ ଭଲା।
ହେ,
ଧରିବା ଫୁଲ ପାଣିକୁ
ହଁ
ହଁ,
ଏ ଦୂତ ଆଡ଼କୁ ଅନାଇ ଫୋପାଡ଼ିଲା ରାଜା। ପ୍ରଶ୍ନ କଲା, କିଏ ତୁ?
କିଏ?
କିଏ
ଆଜ୍ଞା, ମୁଁ ଜଣେ ଦୂତ ଆଜ୍ଞା।
ନା, ଫୋପାଡ଼ିଲେ କଣ ପାଇଁ?
ରହ।
ତୁ? ଥରୁଥା ହେତେ ତୁ ପଚାର।
ହଁ ହଁ
ହଁ, ମୁଁ ଆଜ୍ଞା, ଇଏ ଫୋପାଡ଼ିଲେ କଣ ପାଇଁ? ସେ ତ ଆପଣଙ୍କୁ ନମସ୍କାର ହେଲେ, ଆପଣ ଫୋପାଡ଼ିଲେ କଣ ପାଇଁ?
ସାର୍, ଆଜିର ସମାଜକୁ ଯିବା, ଆଜିର ସଂସ୍କୃତିକୁ ଯିବା, ଆପଣଙ୍କୁ ଯଦି ମୁଁ ହାତ ଯୋଡ଼ିକି ମୁଣ୍ଡିଆ ମାରିବି କହିବି, ଭାଇ
ହଁ ହଁ
ହଁ ହଁ
ସାର୍, କୋଉ ସୂତ୍ରରୁ ଜାଣିଛି ଆପଣ ଜଣେ ଗୁରୁଜୀ,
ହଁ।
ହଁ ହଁ।
କୋଉ ସୂତ୍ରରୁ ଜାଣିଛି ଆପଣ ମୋର ବୟସରେ ବୟୋଜ୍ୟେଷ୍ଠ।